ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଢାବା ଷ୍ଟାଇଲ୍ ଫିସ୍ ଫ୍ରାଏ ତିଆରି କରିବା। ଏହି ରେସିପିଟି ଜାଣିବା ପାଇଁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହି ରେସିପି ପାଇଁ ମୁଁ ଏଠି ନେଇଛି 5ଟି ରୋହି ମାଛ, ଯାହାକୁ କି ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଫିସ୍ ମସଲା ଓ ଅଳ୍ପ ଜିରା ଧନିଆ ଗୁଣ୍ଡ ଦେଇଦେବା। ଶେଷରେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା ଓ ଏହାକୁ ହାତରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ହାତରେ ଏବେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ମସଲା ଗୁଡ଼ିକ ମାଛରେ ଭଲ ଭାବରେ ମିଶିଯିବ। ମସଲାକୁ ଆପଣ ଅଧିକ ପାଣିଆ କରିବେନି, ଏହିପରି ଶୁଖା ଶୁଖା ରଖିବେ। ଶେଷରେ ମୁଁ ଏଥିରେ ହାଫ୍ ଚାମଚ ଭିନେଗାର ଦେଇଦେଉଛି, ଯାହାଦ୍ୱାରା କି ଏହାର ଫ୍ଲେଭର୍ ଟିକେ ଖଟା ଆସିବ। ଭିନେଗାର ନଥିଲେ ଆପଣ ଫାଳେ ଲେମ୍ବୁକୁ ଚିପୁଡ଼ିକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ମସଲା ଭିନେଗାର ଭଲ ଭାବରେ ଆମର ମିଶିଗଲାଣି। ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ବାଉଲରେ 1 ଚାମଚ ମଇଦା ଓ 1 ଚାମଚ ଚାଉଳ ଗୁଣ୍ଡ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେଇ ଏହାର ଗୋଟେ ବହଳିଆ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ ଅଳ୍ପ ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏଥିରେ ଆମେ ପାଣି ଦେଇ ଏହିପରି ଭାବରେ ଗୋଟିଏ ଗାଢ଼ାର ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ଘୋଳଟି ରେଡ଼ି ହେଇଗଲାଣି। ଚାଉଳ ଚୁନା ଦେବା ଦ୍ୱାରା ଆମର ଫିସ୍ ଫ୍ରାଏଟି ବହୁତ କ୍ରିସ୍ପି ହୋଇଥାଏ। ଚାଲନ୍ତୁ, ଏବେ ଆମେ ରଖିଥିବା ମାଛ ଗୁଡ଼ିକ ବି ଅଧଘଣ୍ଟାରେ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏହି ଘୋଳରେ ବୁଡ଼େଇ ଏହାକୁ ଛାଣିବା। ଚାଲନ୍ତୁ, ମୁଁ ଏହିପରି ଭାବରେ ଅନ୍ୟ ମାଛ ଗୁଡ଼ିକ ମଧ୍ୟ ପକାଇ ନେଉଛି। ଏହାକୁ ଆମେ ଏପଟ ସେପଟ କରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା, ଯେପରି ମାଛର କଲର୍ ଚେଞ୍ଜ ହେଇଯିବ।
Letting loose, is that your head down? Yeah, you're in the mood. Oh, to come unwound. There's something in the air, something different about that smile you're wearing, girl. Yeah, what is it? When I think I know what's going on behind them brown eyes, you go and do that little something, girl, that takes me by surprise.
ଦେଖନ୍ତୁ, ଆମର କେମିତି ମାଛ ଗୁଡ଼ିକ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। କଲର୍ ବି କେତେ ଆମର ଭଲ ଆସିଛି। ଦେଖନ୍ତୁ, ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଚାଉଳ ଚୁନା ଦେବା ଦ୍ୱାରା ଆମ ମାଛଟି ଭଲ ଭାବରେ କ୍ରିସ୍ପି ହୋଇଥାଏ। ଆପଣ ଏହାକୁ ନିଶ୍ଚୟ ତିଆରି କରିବେ। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା। Thank you for watching my video.